ଆମର ଆଉ ଗୋଟିଏ ସ୍ୱାସ୍ଥ୍ୟ ବିଭାଗର ସେମିତି ଗୋଟେ କାର୍ଯ୍ୟକ୍ରମ ଥିଲା। ଆପଣ ଜାଣିଥିବେ, ଆମେ ଆଡୋଲସେଣ୍ଟ ଗାର୍ଲସମାନଙ୍କୁ ଆମେ ସାନିଟାରୀ ନ୍ୟାପକିନ୍ସ ଯୋଗାଉ। ସ୍କିମ୍ର ନାଁ ଥିଲା ଖୁସି। ସେଇ ଖୁସି ଯୋଜନାକୁ ମଧ୍ୟ ବର୍ତ୍ତମାନ ଆମେ ବଡ଼ ତାର ବୃଦ୍ଧି କରିଛୁ ସମୟସୀମା। ସିଏ ସେମିତି 26-27 ପର୍ଯ୍ୟନ୍ତ ରହିବ। ତାପରେ ଆପଣ ଜାଣିଥିବେ, ଆମର ଗୋଟେ ସମ୍ପୂର୍ଣ୍ଣ ଯୋଜନା ଥିଲା, ଯେଉଁଥିରେ ବେସିକାଲି ହେଉଛି ଶିଶୁ ଏବଂ ମାତୃ ମୃତ୍ୟୁର ପୂର୍ଣ୍ଣ ନିରାକରଣ ଅଭିଯାନ। ଏଇ ଗତ 4-5 ବର୍ଷ ଭିତରେ ଯୋଜନା ଯେତେବେଳେ ଚାଲିଥିଲା, ଯାହାଫଳରେ ଆମର ସର୍ବଭାରତୀୟ ସ୍ତରରେ ମାତୃ ମୃତ୍ୟୁହାର ଏବଂ ଶିଶୁ ମୃତ୍ୟୁହାରର ଯେଉଁ ଖସିବାଟା ବହୁତ ଭଲ ହେଇଛି ସର୍ବଭାରତୀୟ ସ୍ତରରେ। ତେଣୁ ଏଇ ଯୋଜନାକୁ 23-24ରୁ 27-28, 2027-28 ମସିହା ପର୍ଯ୍ୟନ୍ତ ତାକୁ ପୁଣି ପ୍ରସ୍ତାବ ବୃଦ୍ଧି କରାଯାଉଛି, ଯାହାଫଳରେ ଆମର ଆଶା ହେଉଛି ଆଗାମୀ 4 ବର୍ଷ ଭିତରେ ଆମେ ଏଇ ଯେଉଁ infant mortality rate, maternal mortality rate ଏବଂ ଇନଷ୍ଟିଚ୍ୟୁସନାଲ୍ ଡେଲିଭରି, ଯେଉଁଥିରେ ଆମେ ବର୍ତ୍ତମାନ ଦେଶରେ ସବୁଠୁ ଅଧିକ ହାର ଅଛି ଆମର, ଆମେ 90.6% ଆମର ହେଉଛି ଡେଲିଭରି ହେଉଛି ଇନଷ୍ଟିଚ୍ୟୁସନାଲ୍ ଡେଲିଭରି। ଏସବୁ କ୍ଷେତ୍ରରେ ଆମେ ଆହୁରି ଭଲ ପ୍ରଦର୍ଶନ କରିବା ଏବଂ ରାଜ୍ୟର ଯେଉଁ ସ୍ତର ଅଛି ତାର ମାନ ଆମେ ବହୁତ ଉପରକୁ ନେବା। ସେଇ ଯୋଜନାକୁ ମଧ୍ୟ ଆଜି ସରକାର, ରାଜ୍ୟ ମନ୍ତ୍ରିମଣ୍ଡଳ ଆଜି ସ୍ୱୀକୃତି ପ୍ରଦାନ କରିଛନ୍ତି। ସେଇଭଳି ଆମର ଗୋଟେ ଓଡ଼ିଶା ମୋବାଇଲ ଟାୱାର୍ସ ଆଉ telegraph line, optic fibre line, ତାରି ଉପରେ ଗୋଟେ ପଲିସି ଥିଲା 2017 ମସିହାରେ। ୟାରି ଭିତରେ ଭାରତ ସରକାର ସେ ପଲିସିରେ କିଛି ପରିବର୍ତ୍ତନ କରିଛନ୍ତି 5G introduction ପାଇଁ କୁ ଆହୁରି ଏକ୍ସପେଡାଇଟ୍ କରିବା ପାଇଁ। ତେଣୁ ସାମାନ୍ୟ ସେ ପଲିସିରେ ଟିକେ ଟିକେ ଛୋଟ ମୋଟ ଚେଞ୍ଜ କରାହେଇଛି, ଯାହାଫଳରେ ଆମର ଯେଉଁ ଅଛନ୍ତି ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର, ସେମାନଙ୍କୁ ସହଜ ହେବ ନୂଆ ଲାଇନ୍ ବା ଅପଗ୍ରେଡେସନ୍ ଅଫ୍ ଲାଇନ୍ କରିବା ପାଇଁ। ତାପରେ ଆପଣ ଜାଣିଥିବେ, ରାଜ୍ୟରେ ବର୍ତ୍ତମାନ ଆମେ pump storage project, solar, that is floating solar project, ଏମିତି ବିଭିନ୍ନ ଗ୍ରୀନ୍ ଏନର୍ଜି ପ୍ରୋଜେକ୍ଟସ୍ ଆମେ ଟେକଅପ୍ କରିବା ପାଇଁ ନିଷ୍ପତ୍ତି ନେଇଛୁ। ତେଣୁ ସେଇ ଯେଉଁ ଗ୍ରୀନ୍ ଏନର୍ଜି ହେବ, ବଲ୍କ ପାୱାର ହେବ, ତାକୁ ଇଭାକୁଏଟ୍ କରିବା ପାଇଁ ଆମକୁ ସ୍ୱତନ୍ତ୍ର ଭାବରେ ଟ୍ରାନ୍ସମିସନ୍ ପ୍ରୋଜେକ୍ଟ କରାଯିବ। ସେଇ ଟ୍ରାନ୍ସମିସନ୍ ପ୍ରୋଜେକ୍ଟ ପାଇଁ ଆଜି ଗୋଟିଏ ପ୍ରସ୍ତାବ, ଯେଉଁଥିରେ କି ଆମେ କିଛି ଗ୍ରିଡ୍ ସବଷ୍ଟେସନ୍ କରିବୁ। ଗଞ୍ଜାମର ଗୋପାଳପୁରଠାରେ ଗୋଟିଏ 400 କେଭି ଗ୍ରିଡ୍ ସବଷ୍ଟେସନ୍, ସେମିତି ଗୋପାଳପୁର ପାଣ୍ଡିଆ ଭିଲେଜ, ଯେଉଁଟା ଭୁବନେଶ୍ୱର ପାଖ, 400 କେଭି DC ଲାଇନ୍କୁ ଆମେ ଲିଲୋ କରିବୁ ଗୋପାଳପୁରଠାରେ, 400 KV DC line. ସେମିତି 200 KV DC line Narendrapur Atri ଲାଇନ୍ରେ ଆମେ ଗୋପାଳପୁରକୁ ଆମେ କନେକ୍ସନ୍ ଦେବୁ, ଲିଲୋ ଲାଇନ୍। ବୌଦ୍ଧର ମନମୁଣ୍ଡାଠାରେ ଗୋଟେ 132 kV by 33 kV grid substation ହେବ ଏବଂ ସୋନପୁର ବୌଦ୍ଧ ଲାଇନ୍କୁ ଆମେ ଲିଲୋ କରିକି ସେ ମନମୁଣ୍ଡା ଗ୍ରିଡ୍କୁ ପାୱାର କନେକ୍ସନ୍ ଦେବୁ। ଏଥିପାଇଁ ରାଜ୍ୟ ସରକାର 1345 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ ହେବ, ଯେଉଁଥିରୁ 641.5 କୋଟି ରାଜ୍ୟ ସରକାର ଇକ୍ୱିଟି ଆକାରରେ ଓପିଟିସିଏଲ୍କୁ ଦେବେ ଆଉ ବାଲାନ୍ସ 703.5 କୋଟି ଓପିଟିସିଏଲ୍ ନିଜସ୍ୱ ସୂତ୍ରରୁ ସେ ତାକୁ ଖର୍ଚ୍ଚ କରିବେ। ସେମିତି ଆଉ ଗୋଟିଏ ଶକ୍ତି ବିଭାଗର ଆଉ ଗୋଟିଏ ପ୍ରସ୍ତାବ ଆଜି ଅଛି, ଯେଉଁଥିରେ ହେଉଛି Odisha Power Transmission Strengthening Project, OTSSP। ସେଥିରେ ସେମିତି ପାଞ୍ଚଟି 220 KV, 220 by 33 KV grid substation ହେବ, ଯେଉଁଟା ହେଉଛି କଟକର ନୂଆ ବେତଣ୍ଡାଠାରେ, ସୋନପୁରର ସାରସମାଳଠାରେ, ଗଞ୍ଜାମର ଖଲିକୋଟରେ, ଢେଙ୍କାନାଳର ପର୍ଜଙ୍ଗଠାରେ ଏବଂ ଖୋର୍ଦ୍ଧା ଜିଲ୍ଲାର ହାତବସ୍ତ ପାଖରେ ପାଞ୍ଚଟି 220 by 33 kV grid substation ହେବ। ସେମିତି ବରଗଡ଼ର ବିଜେପୁର, ବରଗଡ଼ର ଝାରବନ୍ଦ ଏବଂ ନବରଙ୍ଗପୁର ରାଇଘର, ଏଇ ତିନୋଟି ଜାଗାରେ 132 by 33 kV grid substation ହେବ। ଏମିତି ଟୋଟାଲ୍ ଆଠଟି ଗ୍ରିଡ୍ ସବଷ୍ଟେସନ୍ ପାଇଁ 538 10 କୋଟିରୁ ସାମାନ୍ୟ ଅଧିକ ଖର୍ଚ୍ଚ ହେବ ଏବଂ ସେଇ ଏଣ୍ଟାୟାର ଖର୍ଚ୍ଚଟା ରାଜ୍ୟ ସରକାର ନିଜସ୍ୱ ସୂତ୍ରରୁ ବ୍ୟବହାର ମାନେ ବହନ କରିବେ, ରାଜ୍ୟ ବଜେଟରୁ ବହନ କରିବେ। ତାପରେ ହେଲା ଗୋଟିଏ ଫିସରୀ ଏବଂ ଆନିମଲ୍ ରିସୋର୍ସ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ମତ୍ସ୍ୟ ସମ୍ପଦର ବିକାଶ ପାଇଁ ଗୋଟିଏ ଅମ୍ବ୍ରେଲା ସ୍କିମ୍ କରାହେଉଛି, ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ଯେଉଁଥିପାଇଁ 23-24 ବର୍ଷରେ ସେଇ ଯୋଜନାର 17ଟି କମ୍ପୋନେଣ୍ଟ ରହିବ। ସେ 17ଟି କମ୍ପୋନେଣ୍ଟ ପାଇଁ 448 କୋଟି ଏଇ 23-24 ମସିହାରେ ବ୍ୟୟ କରିବା ପାଇଁ ଆଜି କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି, ଯେଉଁଥିରେ କି ପାଖାପାଖି 50,000 ଫିସରମ୍ୟାନ୍, ଯେଉଁଥିରେ କି 11,000 women self help group members ଆଉ more than 1 lakh indirectly fisher folks, ସେଥିରେ ତାଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବାର ସୁଯୋଗ ସୃଷ୍ଟି ହେବ। ତାପରେ ଫୁଡ୍ ସପ୍ଲାଇ ଡିପାର୍ଟମେଣ୍ଟର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ହେଇଛି, ଆପଣମାନେ ଜାଣିଥିବେ, ଗତ 2 ବର୍ଷ ହେଲାଣି ଆମେ କରୁଥିଲୁ। ଯେଉଁ ଆମେ ଧାନ ସଂଗ୍ରହ କରୁଛୁ, ତା ପୂର୍ବରୁ ଚାଷୀମାନେ ଯେତେବେଳେ ରେଜିଷ୍ଟ୍ରି କରୁଛନ୍ତି, ସେଥିରେ ତାଙ୍କର ଯେଉଁ ଜମିରେ ଧାନ କରିଛନ୍ତି, କେତେ ଜମିରେ ଧାନ କରିଛନ୍ତି, କେମିତି କରିଛନ୍ତି, ତାକୁ ଜାଣିବା ପାଇଁ ଆମେ ରିମୋଟ୍ ସେନ୍ସିଂ ସାଟେଲାଇଟ୍ ଇମେଜର ସାହାଯ୍ୟ ନେଉଛୁ, ଓସାକ୍ ମାଧ୍ୟମରେ କରୁଛୁ। ଏବଂ ଏଇ କରିବା ଫଳରେ ଗତ 2 ବର୍ଷରେ ଆମେ ଆଶାତୀତ ସଫଳତା ପାଇଛୁ। ଆମେ ସରକାରଙ୍କର କିଛି ମାନେ ଭଲ ଆମାଉଣ୍ଟ ଆମେ ମଧ୍ୟ ସେଭ୍ କରିପାରିଛୁ ରାଜ୍ୟ ସରକାର ପାଇଁ। ତେଣୁ ତା'ର ସକ୍ସେସ୍ ଦେଖିଲା ପରେ, ଏଇ ଟେକ୍ନୋଲୋଜି ବେସ୍ଡ ସଲ୍ୟୁସନ୍ର ସଫଳତା ଦେଖିଲା ପରେ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଏହି ଯେଉଁ technology based paddy area demarcation ପାଇଁ ଆଜି ତାକୁ ଆଉ ନଅଟି କ୍ରପ୍ ପାଇଁ, ରବି ଖରିଫ, ରବି ଖରିଫ ମାନେ 4.5 ବର୍ଷ ପାଇଁ ତାକୁ ବର୍ତ୍ତମାନ ବୃଦ୍ଧି କରାହେଇଛି ସେଇ ଟେକ୍ନୋଲୋଜି ବେସ୍ଡ ଆଇଡେଣ୍ଟିଫିକେସନ୍ କରିବା ପାଇଁ। ନିର୍ମାଣ ବିଭାଗ ତରଫରୁ ମାନ୍ୟବର ମନ୍ତ୍ରୀ ଦୁଇଟି କଥା କହିଲେ, ସମଲେଇ ପ୍ରକଳ୍ପର ଫେଜ୍ 2 ଏବଂ ଏକାମ୍ର ପ୍ରକଳ୍ପର କୁ କାର୍ଯ୍ୟକାରୀ କରିବା ପାଇଁ ଏଇ ଦୁଇଟି ପ୍ରସ୍ତାବ ବିଷୟରେ ମାନ୍ୟବର ମନ୍ତ୍ରୀ କହିଛନ୍ତି। ଆଉ ଗୋଟିଏ ବ୍ରିଜ୍ କରାଯିବ ବୌଦ୍ଧ ଜିଲ୍ଲାର ବାଉଁଶୁଣି ପାଖରୁ ସୋନପୁର ଜିଲ୍ଲାର ବୀରମହାରାଜପୁରକୁ ଯୋଗାଯୋଗ କରିବା ପାଇଁ ଗୋଟେ ମହାନଦୀ ଉପରେ ଗୋଟେ ସେତୁ କରାଯିବ। ତାର ପାଇଁ ମଧ୍ୟ ଆଜି ଯେଉଁ ଟେଣ୍ଡର ହେଇଥିଲା, ତାକୁ ଆଜି ରାଜ୍ୟ ସରକାର, ରାଜ୍ୟ ମନ୍ତ୍ରିମଣ୍ଡଳ ତାକୁ ଆଜି ଆପ୍ରୁଭ୍ କରିଛନ୍ତି। ତାପରେ ଗୋଟିଏ ହେଉଛି, ହଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଟା ଆମର ଅଛି ରାଜ୍ୟରେ, ଆମେ ଜାଣିଛନ୍ତି ହେଲ୍ଥ ଆସୁରାନ୍ସ ସ୍କିମ୍ କରିଛି, ଯେଉଁଥିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି। ସେଥିରେ ଆମେ ମାସକୁ ହାରାହାରି ବର୍ତ୍ତମାନ 1,30,000 ରୋଗୀ ସାହାଯ୍ୟ ପାଉଛନ୍ତି। ପାଖାପାଖି ମାସକୁ 270 କୋଟି ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ସେଇ ଯୋଜନାରେ ବର୍ତ୍ତମାନ ଆଉ ଟିକେ ବୃଦ୍ଧି କରାହେଇଛି ତାର ପରିସରକୁ। ରାଜ୍ୟରେ ବସବାସ କରୁଥିବା ସମସ୍ତ ଲୋକ, କେବଳ ସରକାରୀ କର୍ମଚାରୀ ଆଉ ଯେଉଁମାନେ ଇନକମ୍ ଟ୍ୟାକ୍ସ ପେଇ ଅଛନ୍ତି ତାଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କୁ ସମସ୍ତଙ୍କୁ କଭର କରିବା ପାଇଁ ନିଷ୍ପତ୍ତି ହେଇଛି, ଯେଉଁଥିପାଇଁ ଏଇ ଯେଉଁ ବିଏସ୍କେୱାଇର ପରିବର୍ଦ୍ଧିତ ଯୋଜନାରେ ଟୋଟାଲ 5 ବର୍ଷରେ ପାଖାପାଖି 17,600 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ। ତାପରେ ଛୋଟିଆ ଗୋଟିଏ ହେଉଛି ରିକ୍ରୁଟମେଣ୍ଟ ରିଲେଟେଡ୍ ଆମର ଥିଲା, ପବ୍ଲିକ ସର୍ଭିସ କମିଶନର method of recruitment and condition of service of staff regulation, ସେଟା 2017 ମସିହାରେ ଥିଲା। ୟା ଭିତରେ ଆମେ ନୂଆ ପଦବୀ 69ଟି staff selection public service commission ପାଇଁ ସୃଷ୍ଟି କରିଛୁ ଏବଂ ସେ କିଛି ଆବୋଲିସ୍ କରାହେଇଛି, କିଛି ନୂଆ ପଦବୀ ସୃଷ୍ଟି କରାହେଇଛି। ସେଇ ସବୁର ରିକ୍ରୁଟମେଣ୍ଟ ପାଇଁ ଏକ୍ଜିଷ୍ଟିଂ ଯେଉଁ 2017 ମସିହା ରୁଲ୍ରେ ସାମାନ୍ୟ ପରିବର୍ତ୍ତନର ଆବଶ୍ୟକତା ଥିଲା, ତାକୁ ଆଜି ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ଆଉ ଗୋଟିଏ ସେଇଭଳି ଅଛି, ସିଭିଲ୍ ଡିଫେନ୍ସ ଗ୍ରୁପ୍ ଏ ଆଉ ଗ୍ରୁପ୍ ବି ସର୍ଭିସ୍ ଅଫିସରମାନଙ୍କ ରିକ୍ରୁଟମେଣ୍ଟ ପଦ୍ଧତିରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ କରାହେଇଛି। ତାର ଯେଉଁ ଫିଜିକାଲ ଫିଟନେସ୍ ଟେଷ୍ଟଟା ଥିଲା, ତାକୁ ଯେମିତି ପୋଲିସ ସବ୍ ଇନ୍ସପେକ୍ଟରମାନଙ୍କ ପାଇଁ ଯେଉଁ କ୍ରାଇଟେରିଆ କରାହେଇଥିଲା, ସିମିଲାର କ୍ରାଇଟେରିଆଟା ଏଠି ଲାଗୁ କରିବା ପାଇଁ ଆଜି ନିଷ୍ପତ୍ତି ହେଇଛି। ମୋଟାମୋଟି ଭାବରେ ଏଇସବୁ ଯୋଜନା ପ୍ରସ୍ତାବକୁ ଆଜି ରାଜ୍ୟ ସରକାର, ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ଆଉ ସ୍ୱୟଂ ବିଷୟରେ ତ ମାନ୍ୟବର ମନ୍ତ୍ରୀ କହିଲେ, ଗ୍ରାମାଞ୍ଚଳରେ ଲକ୍ଷେ, ପ୍ରଥମ ଦଫାରେ ଲକ୍ଷେ ଯୁବକ ଯୁବତୀଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ଯୋଜନା କରାହେଇଛି, ଯେଉଁଥିରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ବର୍ଗ ଭିତରେ ଲିମିଟେଡ଼ ଥିବ ଏବଂ କାଲିଆ, ବିଏସ୍କେୱାଇ ଆଉ ଫୁଡ୍ ସିକ୍ୟୁରିଟି, ଏଇ ଦୁଇଟା ସ୍କିମ୍ରେ ଯେଉଁମାନେ ହେଇଥିବେ, ସେମାନେ ଯଦି କୌଣସି ଲୋନ୍ ନେଇନାହାନ୍ତି ବା ଯେଉଁ ଲୋନ୍ ଆଗରୁ ନେଇକି ତାକୁ ସୁଝି ଦେଇଛନ୍ତି, ସେଇଭଳି ଉଦ୍ୟମୀମାନଙ୍କୁ ଯେକୌଣସି ନୂଆ ଏଣ୍ଟରପ୍ରାଇଜ୍ କରିବା ପାଇଁ ବା ଏକ୍ଜିଷ୍ଟିଂ ଏଣ୍ଟରପ୍ରାଇଜ୍କୁ ପରିସରକୁ ବୃଦ୍ଧି କରିବା ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧବିହୀନ ଋଣ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହେଇଛି, ଯେଉଁଥିରେ 5% ସେମାନଙ୍କୁ ବହନ କରିବାକୁ ପଡ଼ିବ, ମାର୍ଜିନ୍ ମନି ଦେବାକୁ ପଡ଼ିବ।
କାଲିଆ କି ବିଏସ୍କେୱାଇ?
ବାଲାନ୍ସ 95% ଲୋନ୍ ଆକାରରେ ଯୋଗାଇ ଦିଆଯିବ। ତାର 4 ବର୍ଷରେ ତାକୁ ସୁଝିବାକୁ ପଡ଼ିବ। ସେ 4 ବର୍ଷରେ ସୁଝିବାଟା ଯେଉଁ ଇଣ୍ଟରେଷ୍ଟ ବର୍ଡ଼ନଟା ହେବ, ତାକୁ ରାଜ୍ୟ ସରକାର ବହନ କରିବେ।